ଜଳବନ୍ଦୀ ହେଲେ ମା ଭଟ୍ଟାରିକା। କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ପରିସରରେ ମହାନଦୀର ବନ୍ୟା ଜଳ ପଶିଛି। ପାଣିରେ ମାଙ୍କ ପ୍ରଥମ ଗର୍ଭଗୃହର ପାହାଚ ବୁଡ଼ିଯାଇଛି। ହୀରାକୁଦ ଜଳଭଣ୍ଡାରରୁ ଅଧିକ ପାଣି ଆସୁଥିବାରୁ ପାଣି ବଢ଼ିବାର ସମ୍ଭାବନା ରହିଛି। ତେଣୁ ମାଙ୍କ ଚଳନ୍ତି ପ୍ରତିମାକୁ ସ୍ଥାନାନ୍ତର କରିବାକୁ ଉଦ୍ୟମ କରାଯାଉଛି। ଆଠଗଡ଼ ବଡ଼ମ୍ବାରେ ମା ଭଟ୍ଟାରିକାଙ୍କର ପୀଠ ରହିଛି। ମହାନଦୀ କୂଳରେ ଏହି ମନ୍ଦିର ଥିବାରୁ ନଦୀରେ ପାଣି ଆସିଲେ ଏଠାରେ ପାଣି ପଶେ। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲ। ଗତ ଜୁଲାଇ ମାସରେ ମଧ୍ୟ ସମାନ ପରିସ୍ଥିତି ଉପୁଜିଥିଲା। ମହାନଦୀରେ ପାଣି ଆସିବାରୁ ମା ଭଟ୍ଟାରିକାଙ୍କ ମନ୍ଦିର ଜଳମଗ୍ନ ହୋଇଥିଲା। ବର୍ତ୍ତମାନ ସମୟରେ ପୁଣି ଥରେ ସେଇ ସମାନ ପରିସ୍ଥିତି ଉପୁଜିଛି। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ଜଳମଗ୍ନ ଅବସ୍ଥାରେ ରହିଛି। ଯେହେତୁ ମହାନଦୀରେ ପାଣି ବଢୁଛି, ତ ଶାଖା ନଦୀଗୁଡ଼ିକରେ ମଧ୍ୟ ପାଣି ବୃଦ୍ଧି ପାଉଛି ଏବଂ ମହାନଦୀ ଅବବାହିକାରେ ରହିଥିବା ଏହି ମା ଭଟ୍ଟାରିକାଙ୍କ ମନ୍ଦିର ବର୍ତ୍ତମାନ ସମୟରେ ଜଳମଗ୍ନ ଅବସ୍ଥାରେ ରହିଛି। ପୂର୍ବଥର ମଧ୍ୟ ପୁରା ମନ୍ଦିରଟି ଅଧାରୁ ଅଧିକ ଭାଗ ବୁଡ଼ି ରହିଥିଲା ଏବଂ ମାଙ୍କ ଚଳନ୍ତି ପ୍ରତିମାକୁ ସ୍ଥାନାନ୍ତର କରାଯାଇ ପାହାଡ଼ ଉପରେ ରଖାଯାଇ ପୂଜା ଅର୍ଚ୍ଚନା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ସେହି ସମାନ ସ୍ଥିତି ଉପୁଜିଛି। ତେବେ ଆଠଗଡ଼ର ମା ଭଟ୍ଟାରିକାଙ୍କ ମନ୍ଦିରରେ ପୁଣି ବନ୍ୟା ପାଣି, ଯାହା ମହାନଦୀର ପାଣି ପଶି ଆସିଛି। ତ ଏନେଇ ଅଧିକ ସୂଚନା ପାଇଁ ଆମ ଆଠଗଡ଼ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, ଗତ କିଛି ଦିନ ପୂର୍ବରୁ, ଗତ ଜୁଲାଇ ମାସ କଥା କହିବା ଯଦି, ମା ଭଟ୍ଟାରିକାଙ୍କ ମନ୍ଦିରରେ ଯୋଉ ପାଣି ପଶି ଆସିଥିଲା, ଅଧାରୁ ଅଧିକ ଭାଗ ବୁଡ଼ି ରହିଥିଲା। ବର୍ତ୍ତମାନ ସମୟରେ ସେଭଳି ପରିସ୍ଥିତି ସୃଷ୍ଟି ନ ହୋଇଥିଲେ ମଧ୍ୟ କିଛି ଭାଗ ପାଣିରେ ମଧ୍ୟ ବୁଡ଼ି ରହିଛି। କଣ ରହୁଛି ଅଧିକ ସୂଚନା?
ରୀମା, ଦେଖନ୍ତୁ, ଗତକାଲିଠାରୁ ପାଣି ମହାନଦୀରେ ବଢିବାରେ ଲାଗିଛି ଏବଂ ଧୀରେ ଧୀରେ ଭଟ୍ଟାରିକା ମନ୍ଦିରର ମୁଖଶାଳା ପର୍ଯ୍ୟନ୍ତ ପାଣି ଆସି ପହଞ୍ଚିଛି। ତେବେ ଏବେ ମଧ୍ୟ ପୂଜା ମନ୍ଦିର ଭିତରେ ଆରମ୍ଭ ହୋଇଛି, ପୂଜା ମଧ୍ୟ ଚାଲିଛି। ତେବେ ପ୍ରଶାସନିକ ଅଧିକାରୀ ମାନେ ଆସି ପହଞ୍ଚନ୍ତି। ପ୍ରଶାସନିକ ଅଧିକାରୀ ମାନେ ପହଞ୍ଚିକି ଯେତେବେଳେ ପାଣିର ଗତିବିଧି ଅନୁଧ୍ୟାନ କରୁଛନ୍ତି, ତେବେ ପାଣିକୁ ଦେଖି କେତେବେଳେ କେତେ ପାଣି ବଢିବ ସେ ଅନୁସାରେ ଅନୁଧ୍ୟାନ କରୁଛନ୍ତି। ତେବେ ମାଙ୍କୁ ଚଳନ୍ତି ପ୍ରତିମାକୁ ପାଣି ବଢିଲେ ଧୀରେ ଧୀରେ ପାହାଡ ଉପରକୁ ନେଇଯିବେ ବୋଲି ଯାହା ଆମେ ବର୍ତ୍ତମାନ ଏଠି ଦେଖୁଛୁ ଏବଂ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି। ତେବେ ମହାନଦୀ ଜଳର ପାଣି ଧୀରେ ଧୀରେ ବଢିବାରେ ଲାଗିଛି। ଆଜି ସନ୍ଧ୍ୟା ସୁଦ୍ଧା ପାଣିର ବହୁତ ବଢିଯିବ। ତେବେ ମହାନଦୀର ଜଳ ଯୋଉ ଭଟ୍ଟାରିକା ମନ୍ଦିରରେ ପଶୁଛି, ସେ ମନ୍ଦିରରୁ କୌଣସି ପ୍ରକାର ନିଷ୍କାସନ କରିପାରୁନାହାନ୍ତି। ଯେତେବେଳେ ମନ୍ଦିର ଭିତରେ ପାଣି ପଶେ, ସେତେବେଳେ ମନ୍ଦିରର ମୁଖଶାଳା ପୂର୍ଣ୍ଣ ହୋଇ ମନ୍ଦିର ଭିତରେ ପାଣି ପଶେ। ତେବେ ଏଇ ମନ୍ଦିର ପାଣି ମନ୍ଦିର ଭିତରୁ କୌଣସି ପ୍ରକାର ପାଣିକୁ ନିଷ୍କାସନ କରାଯାଇ କରିପାରୁନାହାନ୍ତି ପ୍ରଶାସନିକ ଅଧିକାରୀ ମାନେ। ତେବେ ଧୀରେ ଧୀରେ ଯେତେବେଳେ ମହାନଦୀର ପାଣି କମିଯାଏ, ସେତେବେଳେ ଧୀରେ ଧୀରେ ମନ୍ଦିରରୁ ପାଣି ଆପେ ଆପେ ଖସିଯାଏ। ତେବେ ଲୋକମାନେ ମଧ୍ୟ, ସେଠିକା ଅଞ୍ଚଳ ଲୋକମାନେ ମଧ୍ୟ ଆତଙ୍କିତ ଅଛନ୍ତି। ପାଣି ବଢୁଛି, ଲୋକମାନେ ଆସି ପହଞ୍ଚୁଛନ୍ତି ଏବଂ ଭକ୍ତମାନେ ଆସି ଯୋଉ ମନ୍ଦିରରେ ପହଞ୍ଚୁଛନ୍ତି, ପୂଜା ଆରମ୍ଭ ହେଇଛି। ତେବେ ଭୟ ଭିତରେ ଅଛନ୍ତି, କେତେ ଶୀଘ୍ର ପୂଜା ସାରିକି ପଳେଇବେ, କାଳେ ପାଣି ବଢିଯିବ, ତା ନେଇକି ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ ଏବଂ ଭକ୍ତ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ରୀମା।
ତେବେ ଜ୍ଞାନରଞ୍ଜନ, କୌଣସି ବି ମୁହୂର୍ତ୍ତରେ ମନ୍ଦିର ବୁଡ଼ି ଯାଇପାରେ, କାରଣ ଯେଉଁଭଳି ଭାବେ ଯୋଉ ହୀରାକୁଦର 25ଟି ଗେଟ୍ ବର୍ତ୍ତମାନ ସମୟରେ ଖୋଲାଯାଇଛି, ତାକୁ ନଜର ରଖି ମହାନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି। ତ କୌଣସି ମୁହୂର୍ତ୍ତରେ ବି ସେଭଳି ଅଘଟଣ ଘଟିଯାଇପାରେ। ତ ଏହାକୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା କମିଟି ଯୋଉ ରହିଛନ୍ତି, ସେ କଣ ଆଗୁଆ ପଦକ୍ଷେପ ନିଆଯାଇଛି ବା ମନ୍ଦିର ପ୍ରଶାସନ ପକ୍ଷରୁ କଣ ଆଗୁଆ ପଦକ୍ଷେପ ନିଆଯାଇଛି? ଯଦି ପାଣି ଘେରରେ ରହିଲା ମନ୍ଦିର, କିଭଳି ପୂଜା ଅର୍ଚ୍ଚନା କରାଯିବ? ପୂର୍ବଥର ପରି ପୁଣି ମନ୍ଦିର ମାଙ୍କ ଯୋଉ ଚଳନ୍ତି ପ୍ରତିମାକୁ ପାହାଡ଼ ଉପରେ ରଖାଯାଇ ପୂଜା ଅର୍ଚ୍ଚନା କରାଯିବ ନା ଅନ୍ୟ କଣ ସବୁ ବ୍ୟବସ୍ଥା କରାଯାଇଛି?
ହଁ ରୀମା, ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ମାନେ ନଜର ରଖିଛନ୍ତି କେତେବେଳେ ପାଣି ବଢିବ ଏବଂ ପାଣି ଧୀରେ ଧୀରେ ମନ୍ଦିର ଭିତରକୁ ପଶୁଛି ଏବଂ ସେଇ ଯୋଉ ମନ୍ଦିର ଭିତରେ ପଶୁଛି ପାଣି, ତେବେ ପ୍ରଶାସନିକ ଅଧିକାରୀ ମାନେ ନଜର ରଖିଛନ୍ତି। ତେବେ ଏଇ ମାଙ୍କର ଚଳନ୍ତି ପ୍ରତିମାକୁ ପାହାଡ ଉପରକୁ ନେଇଯିବେ ଯଦି ପାଣି ଧୀରେ ଧୀରେ ବଢେ। ତେବେ ସନ୍ଧ୍ୟା ସୁଦ୍ଧା ପାଣି ବଢିବାର ସମ୍ଭାବନା ମଧ୍ୟ ଅଛି। ଲୋକମାନେ ମଧ୍ୟ ଆତଙ୍କିତ ଅଛନ୍ତି, ଭକ୍ତମାନେ ମଧ୍ୟ ଭୟ ଭିତରେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଏ ନେଇ ପ୍ରଶାସନିକ ଅଧିକାରୀ ମାନେ ତୀକ୍ଷ୍ଣ ନଜର ରଖିଛନ୍ତି। ଏବେ ଏବେ ବର୍ତ୍ତମାନ ସ୍ଥାନୀୟ ଲୋକ ମଧ୍ୟ ସେଠାରେ ପହଞ୍ଚିକି ଅନୁଧ୍ୟାନ କରୁଛନ୍ତି। ଭକ୍ତମାନେ ବାହାରୁ ବାହାରୁ ଦୂର ଦୂରାନ୍ତରୁ ଆସୁଛନ୍ତି ଭକ୍ତମାନେ, ତେବେ ତାଙ୍କୁ ମଧ୍ୟ ସୁରକ୍ଷିତରେ କିଭଳି ଭାବରେ ମାଙ୍କୁ ଦର୍ଶନ କରିବେ ଏବଂ କିଭଳି ଭାବରେ ଦର୍ଶନ କରି ଘରକୁ ଫେରିବେ, ତାହା ମଧ୍ୟ ପ୍ରଶାସନିକ ଅଧିକାରୀ ନଜର ରଖିଛି। ରୀମା।
ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ସମସ୍ତ ସୂଚନା ପାଇଁ। ମୋଟାମୋଟି ଭାବେ ପୁରା ପରିସ୍ଥିତି ଉପରେ ନଜର ରଖାଯାଇଛି, ପ୍ରଶାସନ ପକ୍ଷରୁ ନଜର ରଖାଯାଇଛି କିଭଳି ଭାବେ ମନ୍ଦିର ପାଣି ଘେରରେ ଯେତେବେଳେ ଜଳମଗ୍ନ ଅବସ୍ଥାରେ ରହିବ, ମାଙ୍କ ପ୍ରତିମାକୁ କିଭଳି ଅନ୍ୟତ୍ର ସ୍ଥାନାନ୍ତର କରାଯିବ, ପୂଜାର୍ଚ୍ଚନା କରାଯିବ, ଭକ୍ତମାନେ ଯେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନେ କିଭଳି ସୁରୁଖୁରୁରେ ମାଙ୍କ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲ। ଆଠଗଡ଼ର ମା ଭଟ୍ଟାରିକା ମନ୍ଦିର ଜଳମଗ୍ନ ଅବସ୍ଥାରେ ଅଛି। ମହାନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ମାଙ୍କ ମନ୍ଦିର ଜଳମଗ୍ନ ଅବସ୍ଥାରେ ରହିଛି।